ଫିର୍ ଘାଏ ଦେଲେ ମତେ, ମୋର୍ ବହେନ୍ ଦେଲା। କମ୍ ଥି ପେଟ୍ ନି ଭରେ ବଏଲା ଦେଲା। ଇଟା ଆଜିର ଆମର୍ ଡିନର୍। ଚଟନି ଫେର୍ ଅଛେ ଦେଖିପାରୁନ୍।
ସବୁ କହୁଛି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆଉ ଭଗବାନଙ୍କର ଠାରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲ୍ ହେଇକିରି ଥାଉନ୍। ଆଉ ଏଇଟା 4-5 ଦିନ ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ, ତ ଭାବଲି ଆଜି କିଛି ସେୟାର କରବି ଆପଣମାନଙ୍କର ସାଙ୍ଗେ। ରନ୍ଧାବଢ଼ା, ଖାନା ପିନା ତ ସବୁଦିନ ଲାଗିଥିବା। ଆଜିର ଆମର ଖାନା ପିନା ସରିଲାନ। ତ ମୁଇଁ ଦୁଇଟା ଭିଡ଼ିଓ ଦେଇଥିଲି, ମୋତେ 19 ଇୟର୍ସ ଯେନ୍ ଜବ୍ ମିଲିଥିଲା ଆଉ ସେ ଜବ୍ ପଲେଇଗଲାଟା ବି। ତ ମୋର୍ ଜବ୍ ଗଲା ପରେ ଫିର୍ ମୁଇଁ କାଣା କଲି, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରବି। କାହିଁକି ମୋତେ ଥରେ ଥରେ ଲାଗ୍ସି, ମୁଇଁ ଯେନ୍ ଭିଡ଼ିଓ ମାନେ ଦେସି, କିଛି ସେୟାର କର୍ସି, ତ ସେଟା ଗୋଟେ ସିରିଏଲି କି ସିଷ୍ଟମେଟିକାଲି ନେଇଯିବୁ। ଯେନ୍ 2005ରେ ଡିସଏନଗେଜ୍ ହେଇଗଲି ଯେନ୍ ଜବ୍ରୁ, ଫିର୍ ସିଟି ଆପ୍ଲାଏ କରବାର୍ ଲାଗି ଭାବଲି ଆଉ ସିଟିରେ ଆପ୍ଲାଏ କଲି, ସିଲେକ୍ସନ୍ ବି ହେଲି। ଗଭର୍ଣ୍ଣମେଣ୍ଟ ସିଟି ସ୍କୁଲ ପଞ୍ଚପଡ଼ାରେ ଆଡ଼ମିସନ୍ ହେଲା। ଆଉ 2005ରୁ 2007 ତକ୍ ଥିଲା ମୋର୍ ଟ୍ରେନିଂ। ବାକି ରେଜଲ୍ଟ ଆସବାର୍କେ 2008 ହେଇଯାଇଥିଲା। ଆଉ 2008ନୁ 2012 ତକ୍ ମୁଇଁ ଘରେ ଥିଲି, ହେତେ ତକ୍ ମୋତେ ଜବ୍ ନି ମିଲିଥାଇ। 2008ରେ ଭେକେନ୍ସି ପୋଷ୍ଟ ବାହାରିଥିଲା, ବଟ୍ ରେଜଲ୍ଟ ନି ଆସିଥାଇ ମୋର୍, ବେଲେ ମୁଇଁ ଆପ୍ଲାଏ ନି କରି। ଆଉ 2010ରେ ଫେର୍ ଭେକେନ୍ସି ବାହାରିଥିଲା। ସେତେବେଲେ ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍ ଥାଏ, ତ ଷ୍ଟ୍ରାଇକ୍ କରାହେଇଥିଲା ଆଉ ହାଇକୋର୍ଟ ବି କରିଥିଲେ, ତ ସେଥିଲାଗି ସେଟା ବନ୍ଦ ହେଇଗଲା। 2011ରେ ଫିର୍ ଭେକେନ୍ସି ବାହାରିଲା ଆଉ ହେତେବେଲେ ଗ୍ରାଜୁଏସନ୍ ପିଲାମାନଙ୍କୁ ବି ଚାନ୍ସ ଦିଆଗଲା, ଅନଟ୍ରେନ୍ ଗ୍ରାଜୁଏଟ୍ ପିଲାମାନକେ। ସେଥି ST, SC, OBC, general ସମସ୍ତଙ୍କର ଲାଗି ଆପ୍ଲାଏ କରିପାରବେ। ବହୁତ ପିଲା ହେ ଥର ଜବ୍ ପାଇଲେ ବି 2011ରେ ଗ୍ରାଜୁଏଟ୍ ପିଲା। ଆଉ ମୁଇଁ ବି ଆପ୍ଲାଏ କରିଥିଲି, ମୁଇଁ ନି ପାଇ, ୱେଟିଂ ଲିଷ୍ଟରେ ଥିଲା ମୋରଟା। ତ ମୋତେ ବହୁତ ଦୁଃଖ ଲାଗଲା। ମୋତେ କାଣା, ଆମେ ସାଙ୍ଗମାନେ ଯେତ୍କି ଥିଲୁ ନି ପାଇଲୁ, ବହୁତ ଦୁଃଖ ହେଲୁ। ଆଉ ଭାବଲୁ କି କାହିଁ ଆମେ ସିଟି ଟ୍ରେନିଂ କରୁଥିଲୁ, ଆମେ ସିଟିର ବଦଲା ତ ଗ୍ରାଜୁଏସନ୍ କରି ପକେଇଥିଲେ ଠିକ୍ ହେଇଥିତା। ହେଲେ କିଏ ଜାନିଥିଲା ଯେ ଗ୍ରାଜୁଏସନ୍ କଲେ ଜବ୍ଟା ମିଲବା କହିକିରି। ଆଉ କାନ୍ଦୁଥିଲୁ ବି, କେନ୍ତା ହେବା, କାଣା ହେବା, ଆମ୍କେ ଆଉ ମିଲବା କି ନି ମିଲେ ଜବ୍ କହିକିରି। ଆଉ ଫେର୍ ମନ୍କେ ବୁଝାଲୁ। ଆଉ ସବୁନୁ ବେଶୀ ମତେ ଦୁଃଖ ଲାଗଲା କି ଯେନ୍ କ୍ୟାଣ୍ଡିଡେଟ୍ ମାନେ ଭେରିଫିକେସନ୍ କରେଇ ନି ପାରି, ଆପଏଣ୍ଟମେଣ୍ଟ ଆନି ନି ପାରି, ସେମାନଙ୍କର୍ ଲାଗି ଗୋଟେ ନେମ୍ ଲିଷ୍ଟ ବାହାରିଥାଏ, ପେପର୍ରେ ଦିଆହେଇଥାଏ ଆଉ ଗୋଟେ ଡେଟ୍ ଦେଇଥନ୍ ତାଙ୍କର୍ ଲାଗି କି ଇ ତାରିଖ ଦିନେ ଆସ ଆଉ ତମର୍ ଆପଏଣ୍ଟମେଣ୍ଟ ନେଇକିରି ଯିବ କହିକିରି। ଭାବୁନ୍ କେତେ ନାଇନସାଫି ହେଇଛେ ମୋର୍ ସାଙ୍ଗେ। ମୁଇଁ ତ ଅଲରେଡ଼ି ଗୋଟେ ବରଷ ଜବ୍ କରିସାରିଥିଲିନ ଆଉ ଫେର୍ ଆପଏଣ୍ଟମେଣ୍ଟ ଆନବାର୍ ଥିଲା, ଆନିନି ଗଲି କହିକିରି ମତେ ଡିସଏନଗେଜ୍ କରିଦେଲେ। ଆଉ 2011ରେ ସେମାନେ ଫାର୍ଷ୍ଟ ଟାଇମ୍ ଆପ୍ଲାଏ କରିଛନ୍, ଅଥଚ ତାଙ୍କର୍ ଲାଗି ଗୋଟେ ଡେଟ୍ ବି ବାହାରୁଛେ କି ତମେ ଭେରିଫିକେସନ୍ କରାବ ଆସ ଆଉ ତମର୍ ଆପଏଣ୍ଟମେଣ୍ଟ ନେବ କହିକିରି। ବହୁତ ଦୁଃଖର କଥା, ବହୁତ କାନ୍ଦଲି। ଆଉ ରାଗେ ମୁଇଁ ସେ ପେପର୍ ମାନକେ କାଟିକିରି ବି ରଖୁଥିଲି କି ଟାଇମ୍ ପଡ଼ଲେ କେସ୍ କରବି, ମତେ କାଁ ହେଲା ଯେ ବାହାର କରିଦେଲେ ଜବ୍ ନୁ କହିକିରି। ଆଉ ହେତେବେଲେ ତକ୍ ମୁଇଁ ଜବ୍ର ଭ୍ୟାଲୁଟା ବୁଝି ସାରିଥିଲିନ। ସେ ତଡ଼ପଟା ଥାଏ, 2008 ନୁ ବସିଥାଇକିରି ବହୁତ ଖରାପ ଲାଗୁଥାଏ। ହେଲେ ସେଟା ଗଲା କହୁନ୍। 2012ରେ ଫିର୍ ଭେକେନ୍ସି ବାହାରିଲା ବେଲେ ସେତେବେଲେ ଆପ୍ଲାଏ କଲୁ। ତ ଏଥିରେ ଗୋଟେ କଥାଟେ ମନେ ପଡ଼ିଗଲା। 2012ରେ ଯେତେବେଲେ ଭେକେନ୍ସି ବାହାରିଲା, ଯେନ୍ ଦିନେ ବାହାରିଲା ସମ୍ବାଦ ପେପର୍ରେ, ମୋର୍ ସାଙ୍ଗ ମୋତେ ଫୋନ୍ କଲେ। ଆଉ ମୁଇଁ ଘରେ ନି ଥାଇ, ମୁଇଁ ଗାଧେଇ ଯାଇଥାଏ। ବୋଇଲେ ମୋର୍ ମାମାର ପୁଅ ଘରେ ଥିଲା, ମାମୁଁର ପୁଅ। ବେଲେ ସେ ରିସିଭ୍ କଲା ବେଲେ, "ରଶ୍ମିତା ନିକେ ନେଇଦିଅ ମୋବାଇଲଟା" କହିଲେ। ବେଲେ ସେ ମୋର୍ ଭାଇ ମୋବାଇଲଟା ଧରିକିରି ବନ୍ଦକେ ଯାଇଥିଲା। ବୋଲେ କାହିଁ ଆନଲୁ?
ତୋର୍ ସାଙ୍ଗ ଫୋନ୍ କରିଛନ୍, କଥା ହେବେ ପରେ। ହେଲେ କଥା ହେଲି ବେଲେ ମୋର୍ ସାଙ୍ଗ ବହୁତ ଖୁସି ହେଇଯାଉଥାନ୍ କି ବାହାରିଛି ହଉ ଭେକେନ୍ସି। ଆଉ ମୁଇଁ ବି ବହୁତ ଖୁସି ହେଲି। ଆପ୍ଲାଏ କଲୁ, ଫେର୍ ଗୁଟେ ଟେନସନ୍ OTET ଚକ୍କର୍ନେ। ଆଉ ମାର୍ଚ୍ଚ ଏପ୍ରିଲ୍ ନେ ପୋଷ୍ଟିଂ ହେଇଯିବାରଟା ନଭେମ୍ବର ତକ୍ ଲାଗିଗଲା, 2012ର ନଭେମ୍ବର ତକ୍। ନଭେମ୍ବର 12ରେ ଆମ୍କେ ଆପଏଣ୍ଟମେଣ୍ଟ ମିଳିଲା ଆଉ ନଭେମ୍ବର 15ରେ ଆମେ ଜବ୍ ଜଏନ୍ କଲୁ। ବାକି ସେଥି ବି ଗୋଟେ କଣ୍ଡିସନ୍ ଥିଲା କି OTET ଯେନ୍ମାନେ କ୍ଲିଅର୍ ନି କରବେ, ଆଗୁ ଆପଏଣ୍ଟମେଣ୍ଟ ଦିଆଗଲା ଆଉ ପଛେ OTET କରାହେବା, ଆଉ ଯେନ୍ମାନେ OTET clear ନି କରିପାରବେ ତାଙ୍କୁ ଡିସଏନଗେଜ୍ କରି ଦିଆଯିବା କହିକିରି। ଆଉ ସେଟା ଏଗ୍ରିମେଣ୍ଟ ସାଇନ୍ କରିକିରି ଆମେ ଆପଏଣ୍ଟମେଣ୍ଟ ଆନଲୁ। କେତେ ଦୁଃଖର କଥା ଏ ଭାବ, ଜଣେ ଆପଏଣ୍ଟମେଣ୍ଟ ନେଇକିରି ଜବ୍ ବି ଜଏନ୍ କରବା ଆଉ ଯଦି OTET clear କରି ନି ପାରଲା ବେଲେ ତାକେ ବହରେଇ ଦିଆଯିବା। ଫିର୍ ବି ରିସ୍କ ଉଠାବାର୍କେ ପଡ଼ଲା। ଆଉ ମୋତେ ତ ସେ OTET clear ହେବା ନି ହେବା, ମୁଇଁ ଜବ୍ରେ ରହିବି ନି ରହିବି, ସେ ଦୁଃଖନୁ ବେଶୀ ଦୁଃଖ ଥାଏ ମୁଇଁ ଯେନ୍ ପ୍ରାଇଭେଟ୍ ସ୍କୁଲ୍ ଗୁଟେନ ପଢ଼ଉଥାଏଁ ସେନୁ ପଲେଇ ଆସ୍ବାର୍ଟା। ତ ସେ OTET ସବୁର ଚିନ୍ତା ମୋର୍ ମୁଡ଼େ ନି ଥାଇ। OTET book ଥିଲା ମୋର୍ ପାଖେ, ଆଗେ ଭଲସେ ପ୍ରିପାରେସନ୍ ନି କରି ଦେଖାଯିବା ଯେନ୍ଟା ହେବା ବୋଲି ଭାବୁଥାଏଁ। ଆଉ 2012 ଡିସେମ୍ବର 2ରେ OTET exam ହେଲା ଆଉ ମୋର୍ ଫାର୍ଷ୍ଟ ଥର ହିଁ କ୍ଲିଅର୍ ହେଲା, 84 ମାର୍କସ୍ ରଖିଥିଲି। କମ୍ପିଟିସନ୍ କାଫି ଟଫ୍ ଥିଲା, ମାନେ 150 ମାର୍କର କୋଶ୍ଚେନ୍ ଆଉ ଟାଇମ୍ ଥିଲା 90 ମିନିଟ୍। ଆଉ ଫାର୍ଷ୍ଟ ଥର ଆମର୍ ବ୍ୟାଚ୍ରୁ ହିଁ ଷ୍ଟାର୍ଟ ହେଇଥିଲା ହେଟା 2012ରେ OTET। ତ ଫିର୍ ବି କ୍ଲିଅର୍ ହେଇଗଲା ଭଗବାନଙ୍କର ଆଶୀର୍ବାଦରୁ। ଆଉ ବସ୍ ଚାଲିଛେ ସବୁ ଠିକ୍ ଠାକ୍ ଭାବେ। ଆମର୍ ଘର୍ନୁ ମୋର୍ ସ୍କୁଲର ଡିଷ୍ଟାନ୍ସ ହଉଛି 7 କିଲୋମିଟର। ଆଉ 2012ରେ ଜବ୍ ଜଏନ୍ କଲି, ଆଜି 2020, ବସ୍ ଚାଲିଛେ ସବୁ ଠିକ୍ ଠାକ୍ ଭାବେ। ତ ଆଜିର ସେୟାରିଂ ଏଇଟା ଥିଲା। ଏତ୍କି ଭିତରେ ବି ଯେନ୍ ମୋର୍ CT training 2 ବର୍ଷର ଏକ୍ସପିରିଏନ୍ସ, ତାପରେ ଗୋଟେ ପ୍ରାଇଭେଟ୍ ସ୍କୁଲ ଜଏନ୍ କରିଥିଲି, ସେଟା ବହୁତ ଲମ୍ବା ହେଇଯିବା, ସେଟା ଅଲଗା ଅଲଗା ଭିଡ଼ିଓରେ ସେୟାର କରିବି କିଛି କିଛି। ମାନେ ବି ମୋର୍ ଚ୍ୟାନେଲ୍କେ ଆଜ ତକ୍ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ନୂଆ କରି ଯେନ୍ମାନେ ବି ଆସିଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଥିବାରୁ ଧନ୍ୟବାଦ। Thank you, bye.